ପିଲାମାନେ, ଆମେମାନେ ଗତ କ୍ଲାସ୍ରେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ଏବଂ ସେମାନଙ୍କ ମଧ୍ୟରେ ଥିବା କେତେକ ବୀଜଗଣିତିକ ଧର୍ମକୁ ନେଇକି ଆମେ କିଛି ଅନୁଶୀଳନୀର କିଛି ପ୍ରଶ୍ନ ଆମେ ସମାଧାନ କରିଥିଲେ। ଆଜି ଆମେ ସେଇ ଅନୁଶୀଳନୀ 2Bର ରହିଛି କିଛି ଅପରିମେୟ ସଂଖ୍ୟାର ଯୋଗଫଳ କରିବା, ବିୟୋଗଫଳ, ଗୁଣନ ଏବଂ ଯେଉଁ ଅପରିମେୟ ସଂଖ୍ୟାର ହରକୁ କେମିତି ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ବା ପରିମେୟ ହର ରୂପେ ପ୍ରକାଶ କରିବା, ଆଜି ତାରି ଉପରେ ଆମେ ପଢ଼ିବା। ଚାଲ ଏବେ ଆମେ ପାଠ୍ୟକ୍ରମ ଆରମ୍ଭ କରିବା। ଆମେ ପ୍ରଥମେ 8 ନମ୍ବର ଦେଖିବା 2Bର ଅନୁଶୀଳନୀ 2Bର। ପିଲାମାନେ, ଆମେ ଅନୁଶୀଳନୀ 2Bର 8 ନମ୍ବର ଯେଉଁ ଦେଇଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର, ସେଇଟା ଆମେ ଦେଖିବା। ଦେଖ, ଯେଉଁ 8 ନମ୍ବର ଦେଇଛି ଯୋଗଫଳ ସ୍ଥିର କରିବା ପାଇଁ, ଏଇଟା ବହୁତ ସହଜ ଅଛି, ତୁମେମାନେ ନିଜେ ମଧ୍ୟ କରିପାରିବ। ତଥାପି ମୁଁ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। 8 ନମ୍ବର I କହୁଛି √18 ପ୍ଲସ୍ √72। ଦେଖ, ଏ ଦୁଇଟାକୁ ଆମେ ଯୋଗ କରିବା। ଏ ଯୋଗ କରିବା ବହୁତ ସହଜ ଅଛି। ତୁମେ କ'ଣ କରିବ? ପ୍ରଥମେ କ'ଣ କରିବ? ସହଜ ଉପାୟ, 18 ରଫର ଉତ୍ପାଦକ କରିଦେବ, 2 9 18, 3 ଛେଳିଲେ 3 3 9। 72 ମଧ୍ୟ ଯଦି କରିବ ତାହେଲେ କ'ଣ ହେବ? ପ୍ରଥମେ 2 ଦ୍ୱାରା ଛେଳିଲେ 2 3 6, 2 6 12 36, 2 ହେଲା 18, 2 ହେଲା 9, 3 3 9। ତାମାନେ ଏଠି 18 ରୁଟ୍ ଓଭର ମାନେ ତୁମର 2 ଗୁଣନ 3 ଗୁଣନ 3ର ରୁଟ୍ ଓଭର ପ୍ଲସ୍ ଏଠି 72 ରୁଟ୍ ଓଭର ମାନେ ଏଠି ବୁଝି ନେବ କ'ଣ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3ର ରୁଟ୍ ଓଭର। ତାମାନେ ଏଠି ଦେଖ, ଆମେ ଯେତେବେଳେ ବର୍ଗମୂଳ ବାହାର କରନ୍ତି, ସାଧାରଣତଃ ଉତ୍ପାଦକ ପ୍ରଣାଳୀରେ ଯେତେବେଳେ କରନ୍ତି, ଏଠି ଦୁଇଟା ଗୁଣନୀୟ ମଧ୍ୟରୁ ଆମେ ଗୋଟିଏ ନେବା। ଏଠି 2 ଇଣ୍ଟୁ 3 ଇଣ୍ଟୁ 3 ର ରୁଟ୍ ଓଭର ଯୋଉଟା ଦେଇଛି, ଏଟା ଆମେ ନେଇପାରିବା କ'ଣ ନା ୟାର ବର୍ଗମୂଳ ହେଇଗଲା 3 √2, 3 √2, 3 √2 କାହିଁକି ହେଲା ନା ଏଇଠି ଯୋଉଟା ଦେଇଛି ଦୁଇଟା 3 ପାଇଁ ଆମେ ଗୋଟେ 3 ନେବା, ନାଇଁ କି? ବର୍ଗମୂଳ ଦୁଇଟା 3 ପାଇଁ ଗୋଟେ 3 ନେବା, ଆଉ ଗୋଟେ 2 ବଳିଥିବାରୁ 2ର ରୁଟ୍ ଓଭର 3 √2। ଏଟା ସେଭଳିଆ କ'ଣ ହେଇଯିବ? ଏଟା ସେଭଳିଆ କ'ଣ ହେଇଯିବ ପିଲାମାନେ କୁହ? ଏଠି ଦୁଇଟା 2 ପାଇଁ, ଦୁଇଟା 2 ପାଇଁ ଗୋଟେ 2, ଏଇ ଯୋଉ ଦୁଇଟା 2 ରହିଛି ଗୋଟେ 2, ଦୁଇଟା 3 ପାଇଁ ଗୋଟେ 3। ତାମାନେ ଏଟା କ'ଣ ହେଇଯିବ ନା 2 ଇଣ୍ଟୁ 3, ୟା ଦ୍ୱାରା ଗୋଟେ 2, ୟା ଦ୍ୱାରା ଗୋଟେ 3, 2 ଇଣ୍ଟୁ 3 ହେଇଗଲା 6, ଆଉ ଗୋଟେ 2 ବଳୁଥିବାରୁ 6 √2, ଏଟା ହେଇଗଲା ତୁମର 6 √2। ତାହେଲେ 3 √2 ପ୍ଲସ୍ 6 √2 ତାହେଲେ କେତେ ହେଇଯିବ ନା 9 √2 ହେଲା। ତାହେଲେ ଏଇପରି ଭାବରେ ଅନ୍ୟ ଗୁଡ଼ାକ ମଧ୍ୟ ତୁମେ ଯୋଗ କରିବ ଯଦି ଚାହିଁବ। ଯଦି ମୁଁ ଆଉ ଗୋଟେ କରିଦେଉଛି ହେଲା, ଯେମିତିକି ଡବଲ I ରହିଛି 3 √2 ପ୍ଲସ୍ 7 √2, ଏ ଦୁଇଟାକୁ ଯଦି ଯୋଗ କରିବା କିଛି ନାହିଁ, 3ଟା √2 ଯୁକ୍ତ 7ଟା √2 କେତେ ହେଇଗଲା? 10ଟା √2। କିଛି ଅସୁବିଧା ନାହିଁ। √2 ଯଦି କମନ୍ ନେଇ ଆସେ, 3 ପ୍ଲସ୍ 10, 3 ପ୍ଲସ୍ 7 କେତେ ହେଇଯିବ? 10, 10 √2। ପୁରା ସହଜ କଥା। ତାପରଟା ଦେଇଛି ଟ୍ରିପୁଲ I ଯୋଉଟା ଦେଇଛି, ସେଟା √5 ସହିତ ଆମେ କାହାକୁ ଯୋଗ କରିବା ନା ମାଇନସ୍ √5 ଯୋଗ କରିବା। ମାଇନସ୍ √5 ଯଦି ଯୋଗ କରିବା ତାହେଲେ କ'ଣ ହେଇଯିବ? ଯେହେତୁ ବିପରୀତ ପରିସ୍ଥିତି, ବିଲୋମୀ, ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ ହବ? କଟି କାଟି ଯାଇ 0 ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, ଆଇଭି ନମ୍ବର ମଧ୍ୟ ତୁମେ ସେଇଭଳିଆ କରିବ, 75 ମଧ୍ୟ ଉତ୍ପାଦକ କରିବ, 108ର ମଧ୍ୟ ଉତ୍ପାଦକ କରିବ, 147 ଉତ୍ପାଦକ କରିବ। ଉତ୍ପାଦକ କରି ଦେଖିବ, ନିଶ୍ଚିତ ଭାବରେ ହେଇଯିବ। ହେଲା।
ତଥାପି ମୁଁ ଟିକେ କହି ରଖୁଛି 75 କେମିତି ଉତ୍ପାଦକ କରିବ। 75 ଉତ୍ପାଦକ କଲେ ପ୍ରଥମେ ଏଟା କାହା ଦ୍ୱାରା ଛିଡ଼ିବ? 3 ଦ୍ୱାରା ଛିଡ଼ିବ। 3 ଦୁଣେ 6, 3 ପଞ୍ଚା 15, ତାପରେ 5 ପଞ୍ଚା 25। ଯଦି 108ର ଯଦି ଉତ୍ପାଦକ କରିବ, 108ର ଉତ୍ପାଦକ କଲେ କେତେ ହେବ? 2 ଦ୍ୱାରା ଛିଡ଼ିବ, 2 ପଞ୍ଚା 10, 2 ଚଉ 8, 2 ଦୁଣେ 4, 2 ସତା 14, 3 ଦ୍ୱାରା ଛିଡ଼ିବ, 3 ନୂଆ 27, 3 ତିରି 9। ପୁଣି ଯଦି ତୁମେ 147ରୁ ଉତ୍ପାଦକ କରିବ, 147 ଆକୁ ଯଦି ଉତ୍ପାଦକ କରିବ କେତେ ହେବ? 7 4 1 1 12, 3 ଦ୍ୱାରା ବିଭାଜ୍ୟ, ତେଣୁ 3 ଚଉ 12, 2 ବଳିଲା 27 ହେଲା, 3 ନୂଆ 27, 9 4 13, 3 ଦ୍ୱାରା ବିଭାଜ୍ୟ ହେବନି, ପୁଣି 7 ଦ୍ୱାରା ଛଡ଼େଇଲେ 7 ସତା 49। ତାହେଲେ ଏଇଟାକୁ ଯଦି ଆମେ ଗୁଡ଼ିକର ଯୋଗଫଳ ଯଦି କରିବା, ଠିକ୍ ସେମିତି ଆମେ ଯୋଗଫଳ କରିବା। ଏଠି କ'ଣ ହବ ନା, ଯଦି 147ର ଆମେ ବାହାର କରିବା, ଯଦି ବର୍ଗମୂଳ ବାହାର କରିବା, ତାହେଲେ କ'ଣ ହବ? ଏଟା ହେଇଯିବ 7 √3। ଏଇଟା ହେଇଯିବ, କହି ରଖୁଛି, ଏଇଟା 147ରେ ହେଇଯିବ, ଦୁଇଟା 7ରୁ ଗୋଟେ 7 ଗଲେ 7 √3, 7 √3 ପ୍ଲସ୍ ତାପରେ 75 ହେବ କେତେ ନା, ଦୁଇଟା 5ରୁ ଗୋଟେ 5 ଗଲେ 5 √3, 5 √3। ତାପରଟା କେତେ? ଏ ଦୁଇଟା 2 ଭିତରୁ ଗୋଟେ 2 ଯିବ, ଏ ଦୁଇଟା 3 ଭିତରୁ ଗୋଟେ 3 ଯିବ, 2 3 6, 6 √3, 6 √3। ପିଲା ଏବେ କହିଲ କେତେ ହବ? 7 5 12, 6 18, ବା √3 ଯଦି କମନ ଯିବ, ତାକୁ ମିଶାଇଲେ ମଧ୍ୟ 18 ହବ। ତାହେଲେ 18 √3। ତାହେଲେ ଆଇଭି ନମ୍ବର କେତେ ହେଲା? 18 √3। ଏମିତି ସବୁ ତୁମେ 8 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9। ପିଲାମାନେ, ଅପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଆଦି ଗାଣିତିକ ପ୍ରକ୍ରିୟା ଆପଣମାନେ ଜାଣିସାରିବା ପରେ ମୁଁ ଭାବୁଛି ଯେ ଆପଣମାନେ ଏଇ ଅନୁଶୀଳନୀର ଅନେକ ପ୍ରଶ୍ନ ରହିଛି, ସେଗୁଡ଼ିକୁ ସମାଧାନ କରିବା ଆପଣଙ୍କ ପକ୍ଷରେ ବହୁତ ସୁବିଧାଜନକ ହେବ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଛେ ଏଇ ଅନୁଶୀଳନୀଟିକୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କହିଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ଆମେ ଗୁଣନ କରିବା କେମିତି? ଗୁଣନ ବହୁତ ସହଜ ଅଛି। √5 ଗୁଣନ √2, ତାହେଲେ କେତେ ହେଇଯିବ? √5 ଗୁଣନ √2, ତାହେଲେ 5 ଗୁଣନ 2ର ରୁଟ୍ ଓଭର ସମାନ କେତେ ହେବ? 10ର ରୁଟ୍ ଓଭର ବା √10 ହେଲା। ତାମାନେ ଏଇ ସୂତ୍ର ପକେଇବ, ଏ ର ରୁଟ୍ ଓଭର ଗୁଣନ ବି ର ରୁଟ୍ ଓଭର ସମାନ ଏ ଇଣ୍ଟୁ ବି ବା ଏ ବି ର ରୁଟ୍ ଓଭର। ଏଇ ସୂତ୍ର ପକେଇବ। ଏଇ ସୂତ୍ର ପକେଇକି ସବୁବେଳେ ଗୁଣନ କରିବ, ସୁବିଧା ହେବ। ତାପରେ ଏଟା ଗଲା ତୁମର କ'ଣ? ଆଇ। ତାପରେ ଯଦି ଡବଲ I ଯଦି କରିବ, ଡବଲ I ଧର କରିବ, ଡବଲ I କେତେ ହବ? √20 ଗୁଣନ √5 କେତେ ହବ? 20 ପଞ୍ଚା 20 ଗୁଣନ 5ର ରୁଟ୍ ଓଭର, ତାହେଲେ କେତେ ହବ? 100ର ରୁଟ୍ ଓଭର ସମାନ କେତେ? 100ର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 10 ନାଇଁ? ତାପରେ ଟ୍ରିପୁଲ I. ଟ୍ରିପୁଲ I ଦେଖ, ଗୋଟେ ଛୋଟିଆ ସୂତ୍ରଟି ପଡ଼ିଛି, ତୁମେ ସେଟା କନଫ୍ୟୁଜ ଲାଗୁଥିବ। 3 ପ୍ଲସ୍ √2 ସହିତ ଆମେ କାହାକୁ ଗୁଣିବା ନା 3 ମାଇନସ୍ √2 ସହିତ ଆମେ ଗୁଣିବା। ତୁମେ ଦେଖିଲେ ଏଠି ପିଲା, ଏଠି କି ସୂତ୍ର ପଡ଼ିଛି? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତାର ସୂତ୍ର କ'ଣ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, କ'ଣ ତାର ସୂତ୍ର? A square minus B square. ତେଣୁ ଏଠି ମଧ୍ୟ ସେଇ a square minus b square ସୂତ୍ର ପଡ଼ିବ। ତେଣୁ 3ର ସ୍କୋୟାର ମାଇନସ୍ √2ର ସ୍କୋୟାର। ତେଣୁ 3ର ସ୍କୋୟାର ଯେ କେତେ ହେଇଯିବ? 3ର ସ୍କୋୟାର ଯେ 9, √2ର ସ୍କୋୟାର ଯେ 2, 9 ମାଇନସ୍ 2 ଯେ କେତେ? 7। ତେଣୁ 9 ନମ୍ବର ଟ୍ରିପଲ I ମଧ୍ୟ ହେଇଯିବ।
ତାପରେ IV number ଯଦି କରିବା, IV number ତୁମେ ଯଦି ବୁଝିବା ପାଇଁ ଚାହିଁବ, ମୁଁ ଟିକେ କହିଦଉଛି। ସେ କହୁଛି root 12 into root 45 into root 15 ଏମିତି କହିଦେଇଛି। ତେଣୁ ଆକୁ ଯେତେବେଳେ ଆମେ ଉତ୍ପାଦକ କରିବା, 12କୁ ଉତ୍ପାଦକ କରିବା, 45 ଉତ୍ପାଦକ କରିବା, 15କୁ ଉତ୍ପାଦକ କରିବା, ତାପରେ ରୁଟ୍ ଓଭର କରିଦେବା, ଆମ ପାଇଁ ବହୁତ ସୁବିଧା ହେବ। ଯଦି 12କୁ ଯଦି ଆମେ ଉତ୍ପାଦକ କରିବା ତାହେଲେ କେତେ ହେବ? 12କୁ ଉତ୍ପାଦକ ଏଇଠି ଆମେ କରିଦେବା, ଏଇଠି ତୁମକୁ ବୁଝିବା ପାଇଁ 2 6 12, 2 3 6। 45କୁ ଉତ୍ପାଦକ କଲେ କେତେ ହେବ? 45 ଉତ୍ପାଦକ କଲେ ଏଇଟା 3 ଦ୍ୱାରା ବିଭାଜ୍ୟ, 3 3 3 5 15, 15 3 45, 3 5 15। ତାପରେ କେତେ ଦେଇଛି? 15। 15କୁ ଉତ୍ପାଦକ କଲେ କେତେ ହବ? 3 5 15। ତାପରେ ଆମେ ଅଙ୍କ କରିବା। ଦେଖ, ଏଠି 12କୁ ଉତ୍ପାଦକ କଲେ କେତେ ହବ? 2 ଗୁଣନ 2 ଗୁଣନ 3। 45 ଉତ୍ପାଦକ କଲେ କେତେ ହବ? 3 ଗୁଣନ 3 ଗୁଣନ 5। ଏଠି 15କୁ ଉତ୍ପାଦକ କଲେ କେତେ ହବ? 3 ଗୁଣନ 5 ର ହୋଲ ରୁଟ୍ ଓଭର। ସେଇ ସୂତ୍ର ପକେଇଲି, ସେଇ ସୂତ୍ର ପକେଇକି ତାପରେ ମୁଁ ଦେଖିବି। ଦେଖ ଏଠି କେତେଟା 2 ଅଛି, ଦେଖ ଏଠି 2ଟା 2 ଅଛି, ହେଲା। ଆଉ 3 କେତେଟା ଅଛି? ଏଠି 2ଟା, ଗୋଟେ ଯୋଡ଼ା 3 ଅଛି, ଏଠି ଇଏ 3, ଇଏ 3, ଆଉ ଇଏ 5, ଇଏ 5। ତାମାନେ ଗୋଟେ ଯୋଡ଼ା 2, 2 ଯୋଡ଼ା 3, ଗୋଟେ ଯୋଡ଼ା 5, ହେଲା। ଗୋଟେ ଯୋଡ଼ା 2, ଗୋଟେ ଯୋଡ଼ା 3, ପୁଣି ଆହୁରି ଗୋଟେ ଯୋଡ଼ା 3, ଗୋଟେ ଯୋଡ଼ା 5। ତାମାନେ କେତେ ହେଇଯିବ ଏଠି ତୁମର? ଯଦି ଆମେ ଗୁଣନ କରିବା କ'ଣ ହବ? ବର୍ଗମୂଳ ବାହାର କରିବା, 2 ଗୁଣନ 3, ଦୁଇଟା ଭିତରୁ ଗୋଟେ ଯିବ, ଗୁଣନ 3 ଗୁଣନ 5, ସେମାନେ କେତେ ହେଇଯିବ? 2 3 6 3 18 5 90। ତେଣୁ ୟାର ଗୁଣଫଳ ଆମେ ବାହାର କରିଦେଲେ କେତେ ହେଲା? 90 ହେଲା। ତେଣୁ ଆଶା କରୁଛି ତୁମେମାନେ 9 ନମ୍ବର ସବୁ ବୁଝିପାରିଲ। 10 ନମ୍ବର ସେ କ'ଣ କହିଛି? 10 ନମ୍ବର ଆମେ ଟିକେ ବୁଝିବା। ସେ 10 ନମ୍ବର କହିଛି, 10 ନମ୍ବରଟା ବହୁତ ସହଜ କଥା ଦେଇଛି, ତୁମେମାନେ ସବୁ କରିପାରିବ। ସେ କହୁଛି ନିମ୍ନଲିଖିତ ରାଶିମାନଙ୍କୁ x ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ x ର ମୂଲ୍ୟ ନିର୍ଣ୍ଣୟ କର ଯେପରିକି x ର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। ଆମେ ଏକ ସହଜ କଥାଟି କରିବା। ସେ ଯୋଉଟା I number ଦେଇଛି ଆମେ √3 କରିବା। ସେ କହୁଛି ଯୋଉ ସଂଖ୍ୟା ଗୁଡ଼ିକ ଦେଇଛି ସେଇ ସଂଖ୍ୟାକୁ ଆମେ ଯଦି x ସହିତ ଗୁଣନ କରିବା ତାହେଲେ 1 ହବ। √3 ଦେଇଛି I number, ତେଣୁ x ସହିତ ଗୁଣନ କଲେ 1 ହେବ। x ର ମୂଲ୍ୟ କେତେ? ଆମେ ଏଠି x ର ମୂଲ୍ୟ କେତେ ହବ କୁହ? X ର ମୂଲ୍ୟ କେତେ? 1/√3। ପୁଣି ସେ କହୁଛି ହରକୁ ପୂର୍ଣ୍ଣ ସଂଖ୍ୟା କରିବ। ଏଠି √3 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଆମେ ତାକୁ ପୂର୍ଣ୍ଣ ସଂଖ୍ୟା କଲେ √3 କୁ ପୂର୍ଣ୍ଣ ସଂଖ୍ୟା କଲେ କ'ଣ ହବ? √3 ସହିତ କେତେ ଗୁଣିଲେ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ହବ? ଆମେ ଜାଣିଛନ୍ତି √3 ସହିତ √3 ଗୁଣିଲେ 3 ହେଇଯିବ। ତେଣୁ ତଳେ ଯେତେବେଳେ ଆମେ √3 ଗୁଣିଲେ ଉପରେ ମଧ୍ୟ ସେଭଳିଆ √3 ଗୁଣିଦେବା, କେତେ ହେଇଯିବ ନା √3/3। ଏଠି 3 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା, ଏଇ 3ଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା, ଏଟା ଗୋଟେ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ରହୁ, କିନ୍ତୁ ହରଟା ସେ କହିଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମର ସହଜରେ ଏଟା ହେଇଗଲା। ତାପରଟା 3√2 ଅଛି, 3√2 ଅଛି। ଯଦି 3√2 ସହିତ କେତେ ଗୁଣିଲେ ଆମର ଏଟା ପୂର୍ଣ୍ଣ ସଂଖ୍ୟା ଗୋଟେ ହେଇପାରିବ? ଆମେ √2 ଯଦି ଗୁଣିଦେବା, √2 √2 କେତେ ହେଇଯିବ? 2 ହେଇଯିବ। 2 ଇଣ୍ଟୁ 3 କେତେ ହେଇଯିବ? 6। ଯେତେବେଳେ x ର ମୂଲ୍ୟ ବାହାର କରିବ ଏଇଟାକୁ ପ୍ରୟୋଗ କରିବ, ତଳେ √2 ଗୁଣିବ, ଉପରେ ମଧ୍ୟ √2 ଗୁଣିବ। ତାପରେ ଟ୍ରିପୁଲ I ଦେଖ, ଟ୍ରିପୁଲ I ଦେଇଛି 2 ପ୍ଲସ୍ √3 ଦେଇଛି। 2 ପ୍ଲସ୍ √3 କୁ ଆମେ x ସହିତ ଗୁଣିଲେ କେତେ ହବ? 1 ହବ। ତେଣୁ 1 କେତେ ହେଇଯିବ? 1 x କେତେ ହେଇଯିବ? X ହେଇଯିବ 1 by 2 plus √3। 2 plus √3 ଅଛି, x ର ମୂଲ୍ୟ ବାହାରିଗଲା। କିନ୍ତୁ ସେ କହିଛି ଯୋଉ ହରଟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା କରିବ। ମନେ ରଖିବ, ଯଦି 2 ପ୍ଲସ୍ ରୁଟ୍ 3 ଦେଇଛି, ଆମେ ଯଦି 2 ମାଇନସ୍ ରୁଟ୍ 3 ଯଦି ଗୁଣିବା, ତାହେଲେ a square minus b square ସୂତ୍ର ପଡ଼ିଲେ ହିଁ ପୂର୍ଣ୍ଣ ସଂଖ୍ୟା ହେବ। ମନେ ରଖିବ, ଯଦି ଏ ପ୍ଲସ୍ ବି ଦେଇଥିବ, ତା ଭିତରେ ଅପରିମେୟ ସଂଖ୍ୟା ଥିବ, ତୁମେ ଏ ମାଇନସ୍ ବି ଯଦି ଗୁଣିବ, ତାହେଲେ a square minus b square ପଡ଼ିକି ହିଁ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ଗୋଟେ ସହଜ ଟ୍ରିକ୍, ତୁମେ ମନେ ରଖିବ। ତେଣୁ 2 ପ୍ଲସ୍ ରୁଟ୍ 3 ସହିତ ଆମେ ଏଠି କେତେ ଗୁଣିବା ନା 2 ମାଇନସ୍ 2 ମାଇନସ୍ ରୁଟ୍ 3 ଗୁଣିବା, ହେଲା। ଆଉ ଉପରେ ତଳେ ଯେତିକି ଗୁଣିବା, ଉପରେ ମଧ୍ୟ ସେତିକି ଗୁଣିବା। ଉପରେ ମଧ୍ୟ 2 ମାଇନସ୍ ରୁଟ୍ 3 ଗୁଣିବା। ତେଣୁ ତଳେ ହେଇଗଲା କେତେ? ତଳେ ହେଇଯିବ କେତେ ନା ତଳେ ହେଇଯିବ a square minus b square। ଉପରେ ସେଇଭଳିଆ ରହିବ, ଉପରେ ରହୁ, କିଛି କଥା ନାହିଁ, ଉପରେ 2 ମାଇନସ୍ ରୁଟ୍ 3 ରହୁ। ତଳେ କିନ୍ତୁ କ'ଣ ହେଇଯିବ ନା a square minus b square, ତାମାନେ 2 ର ସ୍କୋୟାର, 2 ର, ଏଟାକୁ ମୁଁ ଟିକେ ଭାଗ କରିଦେବି, କାଳେ ମିଶିଯିବ। ଏଟା ହେଇଯିବ କେତେ? 2 ର ସ୍କୋୟାର। ଏଟା ହେଇଯିବ 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର। ଏଟା କେତେ ହେଇଯିବ? ଯାହା ଅଛି ଉପରେ ସେଇଆ ରଖିଦିଅ, କିଛି ଅସୁବିଧା ନାହିଁ। ତଳେ କେତେ ହେଇଯିବ ମୋତେ କୁହ? 2 ର ସ୍କୋୟାର ଯେ 4, ରୁଟ୍ 3 ସ୍କୋୟାର ଯେ 3, 4 ମାଇନସ୍ 3 ଯେ କେତେ? 4 ମାଇନସ୍ 3, ତାମାନେ ହର ହେଇଗଲା 1। ହର 1 ମାନେ ନ ଲେଖିବା କିଛି ନ ଲେଖିବା ଆବଶ୍ୟକ, କିଛି ଲେଖିବା କିଛି ଆବଶ୍ୟକ ନାହିଁ। ତାହେଲେ 2 ମାଇନସ୍ ରୁଟ୍ 3 ହେଇଗଲା, ଆଉ ହରଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ପୂର୍ଣ୍ଣ ସଂଖ୍ୟା ହେଲା ମାନେ 1 ହେଇଗଲା ମାନେ ପୂର୍ଣ୍ଣ ସଂଖ୍ୟା। ତାପରେ ଦେଇଛି ରୁଟ୍ 5 ମାଇନସ୍ 1 ଦେଇଛି ଆଇଭି। ଆଇଭି ନମ୍ବର ତୁମେ ଯଦି କରିବ, ଆଇଭି ନମ୍ବର କରିବ ଯଦି, ସେ କେତେ ଦେଇଛି? ଆଇଭି ନମ୍ବର ଦେଇଛି ରୁଟ୍ 5 ମାଇନସ୍ 1। ତେଣୁ କ'ଣ କରିବ ଏଥିରେ? କ'ଣ କରିବ ନା ଏଥିରେ ମଧ୍ୟ ହରରେ କେତେ ଗୁଣିଦେବ? ରୁଟ୍ 5 ପ୍ଲସ୍ 1 ଗୁଣିଦେବ। ମାଇନସ୍ ଥିଲେ ପ୍ଲସ୍ ଗୁଣିବ, ପ୍ଲସ୍ ଥିଲେ ମାଇନସ୍ ଗୁଣିବ, ସହଜ ହେଇଯିବ। ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପଡ଼ିଯିବ ଏଠି। ଏଇଠି ମଧ୍ୟ କେତେ, କୋଉ ସୂତ୍ର ପଡ଼ିବ? A square minus b square. ଆଉ ଗୋଟେ କଥା ମନେ ରଖିବ, ତଳେ ଯେତିକି ଗୁଣୁଥିବ ଉପରେ ମଧ୍ୟ ସେତିକ ଗୁଣୁଥିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି ରୁଟ୍ 3 ପ୍ଲସ୍ ରୁଟ୍ 2। ଏଇଟାକୁ ଯଦି ଆମେ କରିବା, କିଛି ନାହିଁ, ଏଟା କ'ଣ କରିବ? ଏଟା କେତେ ଗୁଣିବ? ଏଥିରେ କେତେ ଗୁଣିଲେ ହରଟା ପରିମେୟ ହେବ? ସବୁଥିରେ ମୁଁ ଯୋଉ ପ୍ରୋସେସ୍ କହୁଛି, ସବୁଥିରେ ସେଇ ପ୍ରୋସେସ୍ କରିବ। ତାମାନେ ଏତିକ ଗୁଣନ ଏକ୍ସ ଇକ୍ୱାଲ ଟୁ 1। ତେଣୁ ଏକ୍ସ ଇକ୍ୱାଲ ଟୁ କେତେ? 1 by root 3 plus root 2। ଏ ତଳେ କେତେ ଗୁଣିବ, ଉପରେ କେତେ ଗୁଣିବ? ଏ ତଳେ ଗୁଣିଦେବ କେତେ? ରୁଟ୍ 3 ମାଇନସ୍ ରୁଟ୍ 2। ଉପରେ ବି ଗୁଣିଦେବ ରୁଟ୍ 3 ମାଇନସ୍ ରୁଟ୍ 2। 1 ସହିତ ଗୁଣିଲେ ସେତିକି ତ ହବ, କିନ୍ତୁ ତଳେ ରୁଟ୍ 3 ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର, ତାମାନେ ଉପରେ ଏଠି ରହିଲା କେତେ? ଉପରେ ରହିଲା ରୁଟ୍ 3 ମାଇନସ୍ ରୁଟ୍ 2, ତଳେ ରହିଯିବ କେତେ? ରୁଟ୍ 3 ସ୍କୋୟାର ଯେ 3, ରୁଟ୍ 2 ର ସ୍କୋୟାର ଯେ 2, ତାମାନେ 1। ଏଟା ମଧ୍ୟ ସେଇଭଳିଆ ହେଇଯିବ କେତେ ନା root 3 minus root 2 by 1। କିଛି ଅସୁବିଧା ନାହିଁ। ୱାନ୍ଟାକୁ ତୁମେ ଲେଖିବ, ୱାନ୍ଟା ପୂର୍ଣ୍ଣ ସଂଖ୍ୟା କହିଛି, ତେଣୁ ୱାନ୍ଟାକୁ ତୁମେ ଲେଖିଲେ ସୁବିଧା ହେବ। ମୁଁ ଆଶା କରୁଛି ତୁମେମାନେ 8 ନମ୍ବର, 9 ନମ୍ବର, 10 ନମ୍ବର ତାକୁ ଭଲ ଭାବରେ ବୁଝିପାରିଲ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ପରବର୍ତ୍ତୀ ପାଠ୍ୟକ୍ରମରେ କରିବା। ଆଜି ପାଇଁ ଏତିକ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ମୁଁ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ପରବର୍ତ୍ତୀ କ୍ଲାସ୍ ଗୁଡ଼ିକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ଆପଣ ସହଜରେ ପାଇପାରିବେ। ଆମ ଚ୍ୟାନେଲକୁ ଦେଖୁଥିବାରୁ ଏବଂ ଆମ କ୍ଲାସ୍ରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।